ଏକଥା ସମସ୍ତଙ୍କୁ ଜଣା ଯେ ପାକିସ୍ତାନର କଥା ଏବଂ ଚରିତ୍ର ଭିନ୍ନ ଭିନ୍ନ, ତା ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ପୁଣି ଥରେ ପ୍ରମାଣିତ ହୋଇଛି ଏହି କଥା। ଏଥର ଧର୍ମ ପ୍ରସଙ୍ଗକୁ ଅସ୍ତ୍ର କରିଛି ଟେରରିସ୍ତାନ, କିନ୍ତୁ ଏଥିରେ ବି ଭାରତ ତାକୁ ଦେଇଛି ମୁଁତୋଡ଼ ଜବାବ।
ଆତଙ୍କବାଦକୁ ନେଇ ଭାରତ ପାକିସ୍ତାନର ସମ୍ପର୍କ ତିକ୍ତ ରହିଛି, ବନ୍ଦ ରହିଛି ଆଲୋଚନା। ପୁଲୱାମା ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ତ ଦୁଇ ଦେଶ ଭିତରେ ସମ୍ପର୍କର ଫାଟ ଏବେ ଅଧିକ ଗଭୀର ଖାତ ପାଲଟି ଯାଇଛି। ଯଦିଓ ସମୟ ସମୟରେ ପାକିସ୍ତାନ ଭାରତ ସହ ଆଲୋଚନା ନେଇ ଛାଟିପିଟି ହେଉଥିବା ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ବନ୍ଧୁତା ଆଳରେ ପାକିସ୍ତାନ କେବଳ ବିଶ୍ୱାସଘାତକତା ହିଁ କରିଆସିଛି। ଏବେ ପାକିସ୍ତାନ ଚଳାଇଛି ପୁଣି ଏକ ଚାଲ, ଆଉ ଭାରତ ଉପରେ ଅଭିଯୋଗ ଲଗାଇବାର ଖେଳ ଆରମ୍ଭ କରିଛି। ପାକିସ୍ତାନ ଦାବି କରିଛି ଯେ ଭାରତ ତାର ଟ୍ରେନ୍କୁ ସୀମାପାର ହେବାରୁ ଏବଂ ଜୋର ମେଳା ଅର୍ଥାତ୍ ଗୁରୁ ଅର୍ଜୁନ ଦେବଙ୍କ ପୁଣ୍ୟତିଥି ଅବସରରେ ପ୍ରାୟ 200 ଶିଖ ଯାତ୍ରୀଙ୍କୁ ଏଠାକୁ ଆଣିବାକୁ ଅନୁମତି ଦେଲା ନାହିଁ। ପାକିସ୍ତାନର ଅଭିଯୋଗ ହେଲା, ପାକିସ୍ତାନ ଶିଖ ଯାତ୍ରୀଙ୍କ ପାଇଁ ଭିସା ଜାରି କରିଥିଲା। ପାକିସ୍ତାନୀ ଟ୍ରେନ୍ରେ ଶୁକ୍ରବାର ଶିଖ ଯାତ୍ରୀମାନେ ପହଞ୍ଚିବାର ଥିଲା, କିନ୍ତୁ ଭାରତ ସରକାର ଶିଖ ଯାତ୍ରୀଙ୍କୁ ଏଠାକୁ ଆଣିବାକୁ ପାକିସ୍ତାନୀ ଟ୍ରେନ୍କୁ ନିଜ ସୀମାରେ ପ୍ରବେଶ କରାଇବାକୁ ମନା କଲେ। ଏପଟେ ବିଦେଶ ମନ୍ତ୍ରଣାଳୟର କହିବା କଥା, ଟ୍ରେନ୍ ପ୍ରବେଶ ପାଇଁ ପ୍ରସ୍ତାବ ଠିକ୍ ଭାବେ ଉପସ୍ଥାପନ କରାଯାଇ ନଥିଲା। ପାକିସ୍ତାନ ପକ୍ଷରେ ଏମିତି କଥା କିଛି ନୂଆ ନୁହେଁ। ଏମିତି ପ୍ରକାର ଅନେକ ଚାଲ ପାକିସ୍ତାନ ପୂର୍ବରୁ ବି ଭାରତ ବିରୋଧରେ ଚଳାଇ ଆସିଛି। ଏବେର କଥା କହିଲେ ତ ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବାକୁ ଅଛି। ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଓ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି କରାଚିରେ ଜନ୍ମିତ ମହମ୍ମଦ ବସିର, ଯାହାଙ୍କୁ ବସିର ଚାଚା ଭାବେ ଜଣାଯାଏ, ତାଙ୍କୁ ଗତ 8 ବର୍ଷ ହେଲା ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ପଠାଇ ଆସୁଛନ୍ତି, ଯାହାଫଳରେ ସେ ମ୍ୟାଚ୍ ଦେଖିପାରୁଛନ୍ତି। ଭାରତର ଜଣେ ଖେଳାଳି ଯେତେବେଳେ ଏମିତି ସହୃଦୟତା ପ୍ରଦର୍ଶନ କରୁଛନ୍ତି, ଭାରତ କେମିତି ଶିଖ ଯାତ୍ରୀଙ୍କୁ ପାକିସ୍ତାନରୁ ଆସିବାକୁ ରୋକିବ? ଇତିହାସର ପୃଷ୍ଠା ଓଲଟାଇଲେ ବି ଏମିତି ଅନେକ ଘଟଣା ସାମ୍ନାକୁ ଆସିବ। ଭାରତ କେବେ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ଲଗାଇ ନାହିଁ, କିନ୍ତୁ ଏବେ ଏହା ପଛରେ କାହାଣୀ ହେଲା, ପାକିସ୍ତାନ ବିଶ୍ୱ ଆଗରେ ଦେଖାଇବାକୁ ଚାହୁଁଛି ଯେ ସେ ଭାରତ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ଚାହୁଁଛି। ଏପଟେ କିର୍ଗିସ୍ତାନରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ବି ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଣଦେଖା କଲେ। ଏସବୁକୁ ଦେଖିଲେ ପୁଣି ଥରେ ପାକିସ୍ତାନ ଭାରତକୁ ଘେରିବାକୁ ଚାହୁଁଛି, କିନ୍ତୁ ସତ ହେଲା ସାରା ବିଶ୍ୱ ଆତଙ୍କବାଦକୁ ପ୍ରଶ୍ରୟ ହେଉଥିବା ଦେଶର ଚାଲକୁ ବୁଝି ସାରିଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।